ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ତ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଏଇଟା ହେଉଛି ଇଭିନିଂ ଟାଇମ୍, 7 ବାଜିଲାନ ଆଉ ମୁଇଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, କାହିଁକି ସକାଳୁ ମୋତେ ଟାଇମ୍ ନାଇଁ ହେଲା। କାଲି ଯେନ୍ତାକି କାଲିର ଭିଡ଼ିଓରେ ମୁଇଁ କହିଛେଁ, ମାଆର ଯେନ୍ ଦଶମୀ ଦ୍ୱାଦଶୀ ସେଟା ଏକାଦଶୀ ଯେନ୍ ବତୀ ବସାସନ୍, ସେଟା ଷ୍ଟାର୍ଟ ହେଇଯାଇଛେ। ତ ମା ତାକର୍ ହବିଷ ରାନ୍ଧସନ୍, କାଣା କାଣା ଯେନ୍ କରସନ୍, ସେ ଅଲଗା ତାକର୍ ସବୁ କରସନ୍। ତ ସେଥିର୍ଲାଗି ଆଜି ମୁଇଁ ଘରର୍ ଲାଗି ରନ୍ଧାବଢ଼ା କଲି। ତ ମୁଇଁ ହେଥିର୍ ଭିତରେ ମୁଇଁ ଆରୁ ଟାଇମ୍ ନେଇ ପାଇଲି କି କିଛି ମାନେ ଭିଡ଼ିଓ ବନାବି କି ସୁଟ୍ କରବି ବୋଲିକିନା। ଏବେ ରାତିରେ ଯାହା ବି କିଛି ହେବା, ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବି ରାତିର ରୁଟିନ୍ଟା। ଆଉ କାଲି ମା ଯାଇଥିତେ ମାମୁଁ ଘର, କାହିଁକି ସେ ମାମୁଁ ଘରେ ବତୀ ବସାସନ୍ ନା, ତ କାଲି ଯାଇଥିତେ। ତ ଆମେ ଛିତକିଆ ହେଇଯାଇଛୁଁ। ଛିତକିଆ ହେଲେ ପୂଜା ପାଠ କିଛି ନାଇଁ କରନ୍। ତ ହେଥିର୍ ଲାଗି ମା କାଲି ନେଇ ବି ଯାଉନ୍ ଆଉ ପୂଜା ପାଠ ବି କିଛି ନାଇଁ ହୁଏ। ତ ଖାଲି ଯାହା ଉପାସ ଆଉ ହବିଷ କରସନ୍, ଯେନ୍ତା କରବା କଥା ହେନ୍ତା କରବେ। ଆଉ ଠିକ୍ ଅଛେ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଗକେ ଯାହା ଯାହା ହେବା ଆପଣଙ୍କର ସାଙ୍ଗେ ସେୟାର କରିବି। ତ ପରେ ଦେଖା ହମା।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବହୁତ ଦିନରୁ ଗୋଟେ ରେସିପି ସେ ସୁଟ୍ କରିକିନା ରଖିଥିଲି, ତ ମୁଇଁ ନେଇ ଦେଇପାରୁଥାଇ। ତ ଆଜି ମୁଇଁ ଏଇ ଭିଡ଼ିଓରେ ଏଇ ରେସିପିଟା ଦେଇ ଦଉଛେଁ। ଏଇଟା ହଉଛେ କରଲା ତରକାରୀର ରେସିପି। ତ କରଲାକେ ତ ବହୁତ ଭେରାଇଟିରେ ରାନ୍ଧସନ୍, ଲେକିନ୍ ଆଜି ମା ମସଲା ଦେଇକିନା ଏଟାକେ ରାନ୍ଧୁଛନ୍। ଦେଖୁନ୍, ମସଲା କଷିକିନା ପୁରା। ତ ଏଇଟା ପହଲା ତେଲ ଗରମ କରିଦେଲେ କଢ଼େଇରେ, ଆଉ ତାପରେ ଯେନ୍ କରଲାକେ ଧୋଇକିନା ରଖିଥିଲେ, ସେଟାକେ ଏଇଟା ଭାଜି ଦଉଛନ୍। ଏଇଟା ଦେଖୁନ୍, ଭଜା ହେଇଗଲା କରଲାର। ତାପରେ ତାକେ କାଢ଼ି ଦେଇକିନା ରଖିଦେଲେ। ଏବେ ଫେର୍ ତେଲ ଟିକେ ଦେଇଦେଲେ। ସେଟା ଗରମ ହେଲା ପରେ ସୋରଷୋ ଟିକେ ଫୁଟେଇ ଦଉଛନ୍। ସୋରଷୋ ଫୁଟେଇ ଦେଲା ପରେ ପିଆଜ କାଟିକିନା ରଖିଥିଲେ ଏଇଟା, ଆଉ ପିଆଜ ଦେଇ ଦଉଛନ୍ ଏଥିରେ। ତ ପିଆଜ ଏଇଟା ଫ୍ରାଏ କରବେ। ଦେଖୁନ୍, ଏଇଟା ପ୍ରାୟ ପିଆଜ ଫ୍ରାଏ କରୁଛନ୍ ମା। ପିଆଜ ଏଇଟା ଫ୍ରାଏ ହେଇସାରିଲା ପରେ ଫେର୍ କାଣା କାଣା ପକାବେ ଯେ ଦେଖୁନ୍ ଆପଣମାନେ। ଇଆଡ଼େ ଟମାଟୋ କାଟିକିନା ମା ରଖିଛନ୍। ଟମାଟୋ ଟିକେ ଅଧିକା ପଡ଼୍ସି ଏଠିନ, ମାନେ ଦୁଇଟା କି ତିନିଟା ଟମାଟୋ ଦେଲେ ଭଲ୍ ଲାଗ୍ସି। ପିଆଜ ବି ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି ଏଥିରେ। ତ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେଲେ, ଫେର୍ ହଳଦୀ ଗୁଣ୍ଡ ଦେଇଦେଲେ। ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ଫେର୍ ସେଟାକେ ଫ୍ରାଏ କରି ଦଉଛନ୍। ଆଉ ସେଥିରେ ଫେର୍ ଏଇଟା ଅଦା, ଲେସୁନ୍, ପିଆଜ ଯେନ୍ ବାଟିକିନା ରଖିଥିଲେ, ସେଟାକେ ଫେର୍ ଟିକେ ଦେଇଦେଲେ ଆଉ ଫେର୍ ଫ୍ରାଏ କରିଦଉଛନ୍। ଦେଖୁନ୍, ଏନ୍ତା କିନା ଫ୍ରାଏ କରିଦେବେ। ଫେର୍ ଥରେ ସେଟାକେ ସ୍ଲୋ ଫ୍ଲେମ୍ରେ ମା ଏଇଟା ବସେଇ ଦେଇଛନ୍ ଟିକେ ବେଲ୍। ତାପରେ ସେଥିରେ ଫେର୍ ମସଲା ଗୁଣ୍ଡ ଯେନ୍ ରଖିଥିସନ୍, ଧନିଆ ଆଉ ଜିରା ଗୁଣ୍ଡ କରିକିନା ମା ରଖିଥିସନ୍, ସେଟା ଟିକେ ଦେଇଦେଲେ ଫେର୍, ଆଉ ସେଟାକେ ଫେର୍ ସନ୍ତଲି ଦେବେ ଟିକେ ଭଲ୍ କିନା। ଏନ୍ତା ସନ୍ତଲି ସନ୍ତଲି କରୁଥିବେ। ଆଉ ସେଥିରେ ଫେର୍ ପାଣି ଟିକେ ଦେଇଦେଲେ ମା, ଲାଗିଯିବା ବୋଲିକିନା। ସେଥିରେ ଫେର୍ ଟମାଟୋ ଦେଇଦେଲେ ଦେଖୁନ୍। ତାପରେ ଏଇଟା ଦେଖୁନ୍, ସନ୍ତଲା ଆସିଗଲା। ଟମାଟୋକେ ଟିକେ ସିଝବା ଲାଗି ଛାଡ଼ିଦେବେ। ଫେର୍ ସନ୍ତଲା ଆସିଗଲା ଦେଖୁନ୍ ଟମାଟୋ ଆଉ ମସଲାର। ଏଟାକେ ଫେର୍ ଟିକେ ମା ସନ୍ତଲି ଦେବେ ଚମଚରେ, ଆଉ ତାପରେ ସେ କରଲାକେ ପକେଇଦେବେ। କରଲାକେ ଦେଖୁନ୍, ଏଟା ଭଲସେ ଘାଣ୍ଟି ଦେବେ, ପୁରା ମସଲା ଯେନ୍ତା ତାର ଭିତରକେ ଭେଦବା ହେନ୍ତି ଘାଣ୍ଟି ଦେବେ। ଆଉ ତାକେ ଟିକେ ଫେର୍ ଢାପିକିନା ମା ରଖିଦେବେ। ଦେଖୁନ୍, ମା ଏଟା ଫେର୍ କରଲା ସାଙ୍ଗେ ସନ୍ତଲି ଦଉଛନ୍ ଟିକେ ବେଲ୍। ତାପରେ ଏଟାକେ ଢାପି ଦେଇକିନା ରଖିଦେବେ। ତ ଢାପି ଦେଇକିନା ଏଇଟା ଟିକେ ବେଲ୍ ଛାଡ଼ିଦେଲା ପରେ ଦେଖୁନ୍, ମସ୍ତ ଏଇଟା ସନ୍ତଲି ହେଇ ଆସିଛେ। ଆଉ ସନ୍ତଲି ହେଇଗଲା ପରେ ସେଥିରେ ଫେର୍ ପାଣି ଦେଇଦେବେ ମା। ଏଇଟା ପାଣି ରୁକେଇ ଦଉଛନ୍। ତ କରଲାକେ ତ ବହୁତ ଭେରାଇଟିରେ ରାନ୍ଧସନ୍, ମା ବି ବହୁତ ଭେରାଇଟିରେ ରାନ୍ଧସନ୍। ସେଟା ମୁଇଁ ଧୀରେ ଧୀରେ ଆପଣମାନକେ ଦେଖାବି। ତ ଏଇଟା ମସଲା ଦେଇକିନା ମା ରାନ୍ଧିଲେ, ତ ମୁଇଁ ଭାବିଲି କି ଟିକେ ସୁଟ୍ କରିଦେଇଥିସି। ତ ମୋକେ ନେଇ ହଉଥାଏ ଟାଇମ୍ କେନ୍ସି ବି ଭିଡ଼ିଓରେ ଦେବା ଲାଗି, ତ ଏଇ ଭିଡ଼ିଓରେ ମୁଇଁ ଏଇଟା ଦେଇ ଦେଇଛେଁ। ତ କେନ୍ତା ଲାଗଲା ଯେ ଆପଣମାନକେ କରଲାର ରେସିପିଟା ମୋତେ ବତାବେ। ଦେଖୁନ୍, ଏଇଟା ଆମର କରଲାଟା ରେଡ଼ି ହେଇଗଲା।
ଫେର୍ ଆମେ ଏଟା ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଟା କରଲାଟା ଆମର୍ ରେଡ଼ି ହେଇଗଲା। ତାପରେ କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ହଉଛେ ଫେର୍ ଏଟା କାଲି ରାତିର ଭିଡ଼ିଓ, ଯେନ୍ଟାକି ଆମର୍ ଡିନର୍ ଟାଇମ୍ ହେଇଯାଇଥିଲା। ତ ମୁଇଁ ଏଇଟା ଅଟା ବାହାର କରୁଥିଲି, ଅଟା ଚିଟକିବା ଲାଗି। ଆଉ ଏଇଟା ମା ପୋଟଲ ଆଉ ଆଲୁର ଚିପ୍ସ କରବା ଲାଗି ଏଇଟା ରେଡ଼ି କରୁଥିଲେ ସବୁ। ସେଥିରେ ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ସବୁ ଦେଇକିନା ସେଟାକେ ସାନି ଦଉଛନ୍। ଆଉ ମୁଇଁ ଇଆଡ଼େ ଗୁଲା ବି କରିଦେଇଥିଲି ଦେଖୁନ୍ ଅଟାର। ଆଉ ସେଟାକେ ଟିକେ ଫେର୍ ଢାପି ଦେଇକିନା ମା ଅଧା ଘଣ୍ଟା ଲାଗି ଛାଡ଼ିଦେବେ। ତାପରେ ଇଆଡ଼େ ମୁଇଁ ବେସନ ଦେଇକିନା ଏଟାକେ ଫେର୍ ଚଟକି ଦେଲି ସବୁକେ। ଆଉ ସେଥିରେ ଫେର୍ ମୁଇଁ ଚାଉଲର ଚୁନା ଟିକେ ବି ଦେଇଥିଲି। ସେଟା ଦେଲେ ଟିକେ କ୍ରିସ୍ପି ହେସି ନା, ହେଥିର୍ଲାଗି ମୁଇଁ ହେଟା ବି ଟିକେ ଦେଇ ଦେଇଥିଲି ସେଥିରେ। ଆଉ ଏଟାକେ ମୁଇଁ ଚଟକି ଦଉଛେଁ। ଆଉ ମୁଇଁ ଇଣ୍ଡକ୍ସନ୍ରେ ତେଲ ଗରମ କରିକିନା ରଖିଥିଲି କଢ଼େଇରେ, ସେଥିରେ ଫେର୍ ମୁଇଁ ଏଟା ଛାନି ଦଉଛେଁ ଦେଖୁନ୍ ଚିପ୍ସକେ। ଏଟା ହେଇଗଲା ରେଡ଼ି। ଦେଖୁନ୍, ଏଟା ପରଟା ଆଉ ଆଲୁ ପୋଟଲ ଚିପ୍ସ, ଘାଣ୍ଟ ତରକାରୀ ଆଉ ଆମ୍। ଆଉ ବାପାଙ୍କର ଆଜି ମାନେ କାଲି ଉପାସ ଅଛି, ଏଥିର୍ଲାଗି ସେ ଭାତ ଖାଇଲେ, ଭାତ ଦାଏଲ। ତାପରେ ଏଇଟା ଚିପ୍ସ କରାହେଇଥିଲା। ଆଉ ଏଇଟା ରାତିର ଟାଇମ୍, ରାତି 10:30 ହେଇଯାଇଥିଲାନ। ସବୁ ଖାନା ପିନା ସରୁ ସରୁ ମୁଇଁ କିଚେନ୍ କ୍ଲିନିଂ କରିଦେଲି। ଆଉ ଏଇଟା ବାସନ ଧୋଇ ଦଉଛେଁ, କାହିଁକି ମାର ତ ଉପାସ ଏଇଟା 3 ଦିନ, ତ ସେ ଫେର୍ ସକାଳୁ ଆଉ କେତେ କରିବେ ବୋଲି ମୁଇଁ ଏଇଟା ରାତିରେ କରିଦେଉଥିଲି। ଆଉ ବେଡ଼୍କେ ଗଲା ପରେ ତ ଏମିତି ବି 1-2 ଘଣ୍ଟା ଆମେ ନେଇ ବି ଶୋଉ, ତ ହେଥିର୍ଲାଗି ମୁଇଁ ତାର୍ନୁ ବେଟର୍ ମୁଇଁ ଏଇଟା କାମ ସରେଇ ଦେଇକିନା ଶୋଇଯିମି ବୋଲି ଭାବିଲି। ଆଉ ଏଇଟା ବାସନ କ୍ଲିନ୍ କରିଦେଉଥିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କରଲାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ମୋର ଭିଡ଼ିଓ ମାନକେ ସେୟାର କରୁନ୍। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଗକେ ବଢ଼ବା ଲାଗି। ଆଉ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ କରିକିନା ଭିଡ଼ିଓକେ ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍। ତ ମୁଇଁ ମୋର୍ ଭିଡ଼ିଓକେ ଏଥିରେ ଏଣ୍ଡ କଲି। Thank you so much for watching. Love you all. Jay Jagannath.